ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଅଗଷ୍ଟ 2026 କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ। ଯେଉଁମାନଙ୍କର କୁମ୍ଭ ରାଶି, ସେମାନଙ୍କର ଲଗ୍ନରେ ରାହୁ ମହାଗ୍ରହ, ଲଗ୍ନଠାରୁ ଦ୍ୱିତୀୟ ଭାବରେ ଶନି ମହାଗ୍ରହ, ଚତୁର୍ଥ ଭାବରେ ମଙ୍ଗଳ ମହାଗ୍ରହ, ପଞ୍ଚମ ଭାବରେ ବୁଧ ମହାଗ୍ରହ, ଷଷ୍ଠ ଭାବରେ ରବି ଏବଂ ବୃହସ୍ପତି ମହାଗ୍ରହ, ସପ୍ତମ ଭାବରେ କେତୁ, ଚନ୍ଦ୍ର, ଶୁକ୍ର ମହାଗ୍ରହ ଅବସ୍ଥାପିତ ହୋଇ ରହିବେ। ତେବେ ଏହି ନବଗ୍ରହଙ୍କର ଅବସ୍ଥିତି ଭିତରୁ ଶନି ଏବଂ ବୃହସ୍ପତି ମହାଗ୍ରହଙ୍କର ଅବସ୍ଥିତି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଶନି ମହାଗ୍ରହ ଗୋଟିଏ ରାଶିରେ 2 ବର୍ଷ 6 ମାସ ଧରି ରୁହନ୍ତି ଏବଂ ବୃହସ୍ପତି ମହାଗ୍ରହ ପାଖାପାଖି ଭାବରେ 14 ମାସ ଧରି ଗୋଟିଏ ରାଶିରେ ଅବସ୍ଥାପିତ ହୋଇ ରହିଥାନ୍ତି। ଏବଂ ଏହି ଦୁଇଟି ଗ୍ରହଙ୍କର ଶୁଭ କିମ୍ବା ଅଶୁଭ ସ୍ଥିତି ଅନୁସାରେ ବ୍ୟକ୍ତି ବିଶେଷକୁ ଶୁଭ ଫଳ କିମ୍ବା ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏବଂ ଅନ୍ୟାନ୍ୟ ସବୁ ଗ୍ରହମାନଙ୍କର ଗ୍ରହ ଅବସ୍ଥିତି କିଛି ଦିନଠାରୁ ଆରମ୍ଭ କରି କିଛି ମାସ ଭିତରେ ପରିବର୍ତ୍ତନ ହୋଇଯାଇଥାଏ। ଅନ୍ୟ ଗ୍ରହମାନେ ରାଶି ପରିବର୍ତ୍ତନ କରି ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚାଲି ଯାଇଥାନ୍ତି ଏବଂ ସେହି ଅନୁସାରେ ବ୍ୟକ୍ତିବିଶେଷକୁ ଶୁଭ କିମ୍ବା ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯେପରିକି ଚନ୍ଦ୍ର ମହାଗ୍ରହ ଗୋଟିଏ ଗୋଟିଏ ରାଶିରେ 2 ଦିନ ଅଳିଏ ଧରି ଅବସ୍ଥାପିତ ହୋଇ ରୁହନ୍ତି ଏବଂ ଅନ୍ୟ ଗ୍ରହମାନଙ୍କର ମଧ୍ୟ ଠିକ୍ ଏହିଭଳି ରାଶି ପରିବର୍ତ୍ତନ ହୋଇଥାଏ। ତେବେ ଅଗଷ୍ଟ 2026 ମାସ ପାଇଁ ହାରାହାରି ଭାବରେ ନବଗ୍ରହଙ୍କର ଅବସ୍ଥିତି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ଏହିପରି ରହିବ। ତେବେ ଚାଲନ୍ତୁ, ନବଗ୍ରହଙ୍କର ଏହି ଅବସ୍ଥିତି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କୁ କେଉଁ ଫଳ ପ୍ରଦାନ କରୁଛନ୍ତି, ସେ ଉପରେ ଆଲୋଚନା କରିବା। କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଆଦୌ ବି ଶୁଭଜନକ ନୁହଁ। ବହୁତ ସତର୍କତାର ସହିତ ଆପଣଙ୍କୁ ଚଳିବାକୁ ପଡ଼ିବ। ଦେହ ଅସୁସ୍ଥ ହୋଇପାରେ, ଅଯଥା ଟେନସନ୍ ଏବଂ ଓଭର ଥିଙ୍କିଂ ପ୍ରୋବ୍ଲେମରେ ଫସିଯାଇପାରନ୍ତି। ତେଣୁ ନିଜର ଧ୍ୟାନ ନିଅନ୍ତୁ, ଅଯଥା ଟେନସନ୍ ଠାରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ଭଗବାନଙ୍କର ଶରଣାପନ୍ନ ହୁଅନ୍ତୁ। ଏବଂ ଆବଶ୍ୟକ ସ୍ଥଳେ ଯଦି ଦରକାର ହେଉଛି, ଡକ୍ଟରଙ୍କର ପରାମର୍ଶ ଗ୍ରହଣ କରନ୍ତୁ ଏବଂ ଡକ୍ଟରଙ୍କର ପରାମର୍ଶ ଅନୁସାରେ ଔଷଧ ସେବନ କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ରହିବ। ତେଣୁ ପାଠପଢ଼ା ପ୍ରତି ଧ୍ୟାନ ଦେବା ଛାତ୍ରଛାତ୍ରୀମାନଙ୍କ ପ୍ରଧାନ କର୍ତ୍ତବ୍ୟ ଅଟେ। ପିତା ତଥା ପିତୃତୁଲ୍ୟ ବ୍ୟକ୍ତିବିଶେଷମାନଙ୍କ ସହିତ ଅଯଥା ମତାନ୍ତର ମନାନ୍ତର ଠାରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ପିତାଙ୍କର ସେବା ଶୁଶ୍ରୂଷା କରି ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ପୈତୃକ ସମ୍ପତ୍ତି ଜନିତ ସମସ୍ୟା ଦେଖାଦେବା ସହିତ ପାରିବାରିକ ଅଶାନ୍ତି, କଳହ ଇତ୍ୟାଦି ସମସ୍ୟା ଦେଖାଦେଇପାରେ। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟହାନି ଯୋଗୁଁ ଚିନ୍ତିତ ରହିପାରନ୍ତି। ଯଦି ଏହି ମାସରେ ନୂତନ ଗୃହ, ଜମି କିମ୍ବା କୌଣସି ପ୍ରପର୍ଟି ସମ୍ବନ୍ଧୀୟ ଡିଲିଂ କରିବାର ଅଛି, ତାହେଲେ ଏହି ମାସ ପାଇଁ ସ୍ଥଗିତ ରଖନ୍ତୁ। ଯାହା ନ କରିଲେ ହେବ ନାହିଁ, ସେଭଳି ଅତ୍ୟାବଶ୍ୟକୀୟ ସ୍ଥଳେ ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ଗ୍ରହଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ନୂତନ ଯାନବାହନ ଏହି ମାସରେ କ୍ରୟ ନ କରିବା ଭଲ ରହିବ। କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଏବଂ ହାୟର ଷ୍ଟଡି ପାଇଁ ଯେଉଁମାନେ ବ୍ୟସ୍ତ ରହୁଥିଲେ, ରିସର୍ଚ୍ଚ ଲାଇନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏହି ମାସଟି ଶୁଭ ଫଳ ପ୍ରାପ୍ତ ହେବ, କିନ୍ତୁ ଅହେତୁକ ଭାବରେ ବିଳମ୍ବରେ ଶୁଭ ଫଳ ପ୍ରାପ୍ତ ହେବାର ସଂଯୋଗ ଦେଖାଦେଉଅଛି। ଆକସ୍ମିକ ଧନହାନି, ଶରୀରରେ ଅଣ୍ଟା ତଳକୁ ଆଘାତ ଲାଗିବା ବା କୌଣସି ଯନ୍ତ୍ରଣା ହେବାର ସମ୍ଭାବନା ଦେଖାଦେଉଅଛି। ଆର୍ଥିକ ସଙ୍କଟ, ଏପରିକି ଋଣ ଆଣିବା ପାଇଁ ମଧ୍ୟ ଆପଣ ବାଧ୍ୟ ହୋଇପାରନ୍ତି। ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବେ, ତେଣୁ ସେଥିପ୍ରତି ଅଧିକରୁ ଅଧିକ ସତର୍କତା ଅବଲମ୍ବନ କରନ୍ତୁ। କିନ୍ତୁ କର୍ମକ୍ଷେତ୍ରରେ କିଛି ଶୁଭ ଫଳ ପ୍ରାପ୍ତ ହେବ। ବିଦେଶ ଭ୍ରମଣରେ ଯାଇପାରନ୍ତି। ହାରାହାରି ଭାବରେ ଦେଖିବାକୁ ଗଲେ ମାସଟି ଭଲରେ ଯାଉନଥିବା ହେତୁ ପ୍ରତିକାରର ଆବଶ୍ୟକତା ରହୁଅଛି। ତେଣୁ ଅଧିକରୁ ଅଧିକ ଶୁଭତ୍ୱ ନିମନ୍ତେ ପ୍ରତ୍ୟେକ ଦିନ ଦୁର୍ଗା ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ନବଗ୍ରହ ସନ୍ତୋଷ ହୋଇ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରାଇବେ। ଯଦି ଆପଣମାନେ ଆମଠାରୁ ପର୍ସନାଲ ପ୍ରେଡିକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ଜରିଆରେ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର date of birth, birth time, birth place ଇତ୍ୟାଦି ବାୟୋଡାଟା ଆମକୁ ସେୟାର କରନ୍ତୁ ଏବଂ ଆପଣଙ୍କର ମନରେ କେଉଁ ପ୍ରଶ୍ନ ରହୁଅଛି, କେଉଁ ପ୍ରଶ୍ନର ଉତ୍ତର ଆପଣମାନେ ଜ୍ୟୋତିଷ ମାଧ୍ୟମରେ ପାଇବା ପାଇଁ ଚାହୁଁଛନ୍ତି, ତାହା ଆମକୁ ଲେଖି ପଠାନ୍ତୁ। ଆମେ ଆପଣଙ୍କର date of birth, birth time, birth ପ୍ଲେସ୍କୁ ନେଇ ଆପଣଙ୍କର ଜାତକ ନିର୍ମାଣ କରି ସେଥିରୁ ଆପଣଙ୍କର କେଉଁ ମହାଦଶା, ଅନ୍ତରଦଶା, ପ୍ରତ୍ୟାନ୍ତର ଦଶା ଚାଲୁଅଛି ଏବଂ ସେହି ମହାଦଶା, ଅନ୍ତରଦଶା, ପ୍ରତ୍ୟାନ୍ତର ଦଶା ଅନୁସାରେ ଆପଣଙ୍କୁ ଶୁଭ କିମ୍ବା ଅଶୁଭ କେଉଁ ଫଳ ପ୍ରାପ୍ତ ହେଉଅଛି, ତାହା ବିଶେଷ ଭାବରେ ଆନାଲିସିସ୍ କରି ଆପଣଙ୍କୁ ଜଣାଇଦେବୁ। ଏବଂ ଯଦି ଆପଣଙ୍କୁ କୌଣସି ଅଶୁଭ ଗ୍ରହଙ୍କର ଅଶୁଭ ପ୍ରଭାବ ପ୍ରାପ୍ତ ହେଉଅଛି, ତେବେ ଆପଣ କେଉଁ ଗ୍ରହ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ସବୁ ଗ୍ରହାରିଷ୍ଟ ଖନନ ହୋଇ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବା ସହିତ ମନସ୍କାମନା ପୂରଣ ହେବ, ତାହା ପାଇଁ ମଧ୍ୟ ଆମେ ବିଶେଷ ଉପାୟ ଆପଣଙ୍କୁ ଦେଇଦେବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।